ବଡ଼ି, ପିଆଜ,
କଣ ହେଲା?
ରସୁଣ, ଆଉ ଏଟା ହଉଛି ଘିଅ।
ଘିଅ ଏଇଠି ଛୋଟ।
ଏଇଟା ଘର ଘିଅଟା। ଓ ଶୁଣ୍ଠି ପିପୁଳି, ଶୁଣ୍ଠି ଆଉ ପିପୁଳି। ମତେ ଏତେ ଥଣ୍ଡା ଯେ ମୋ ନାକ ଫିଟୁନି, କଥା ଠିକ ସେ କ୍ଲିୟର ଶୁଭୁନି।
ତମେ ଯାହା କହୁଛ ମତେ।
ଆଉ ଏଠି ଆସିଛି ଚାଉଳ ଆଉ ତେଲ, ବିରି, ଫୁଟଣ, ହଳଦୀ, ଜିରା ଆଉ ଅରୁଆ ଚାଉଳ, ଉଷୁନା ଚାଉଳ, ବିରି, ଫୁଟଣ, ହଳଦୀ, ଜିରା, ଏଇ ଜିନିଷ।
ତେଲ।
ଆଉ ଏଗୁଡ଼ା ସବୁ ଆଳୁ, ଏତିକି ଜିନିଷ ହଲାଟା।
ଇଏ ହଉଛି ପିଆଜ। ପିଆଜ କିଲେ ଅଧେ ନା କିଲେ ହେଇଯିବ।
ଛାଡ଼। ଆଉ ବାକି ସେଥିରେ ପରିବା।
କାଇଁ କାଢୁଛୁ?
ଇଏ ଛୁଇଁ ଛୁଇଁ କରୁଛି।
ପରିବା ବ୍ୟାଗ।
ସବୁ ବାଲି।
କଣ ଦେଖୁଛୁ?
ଝୁଡ଼ଙ୍ଗ।
ଆଁ?
ଏ ଧନିଆ ପତ୍ର ଅଛି, ଗାଜର, ଅମୃତଭଣ୍ଡା, ଫୁଲକୋବି। ଏଥିରେ ଆଉ କଲରା ଖାଆନ୍ତି?
ଭାଇ ଭାଇ।
ଟମାଟୋ ଅଣା ହେଇଛି, ଟମାଟୋ ଆହୁରି କହିଲା କି ଟମାଟୋ। ଏତେ ସାରା ଜିନିଷ, ସେ ପରିବା ସବୁ କାଲି ଭୋଗରେ ଲାଗିବ। ଆଉ ବାକି ସେ ଖାଇବ ସିଝା ସନ୍ତୁଳା। ହଁ। କିନ୍ତୁ ଏଇଟା ଏତେ ବ୍ୟାଗ ଟେକିକି ବାବା କେମିତି? ପୁରା ଗୋଟେ ପଥର ଭଳିଆ। ସବୁ ପ୍ରକାର ପରିବା ଅଛି। ଏଥିରେ କୋବି ବି ସେ ଆଣିଛନ୍ତି ବା।
ଇଏ ତିନିଟା କୋବି।
ହଁ।
ନା ପଡିଗଲା, ସେ ବସିଛି, ତୁ କାଇଁ ଟେକି ନେଲୁ?
ବହୁତ ସାରା ଜିନିଷ। ଆଚ୍ଛା ପୁଅ।
ପଡ଼ିବୁ ପଡ଼ିବୁ।
ବାବୁ ଲାଗିଛି।
କୋଉ କୋବି?
ବାବୁ।
ଏଇଟା ଘର ପାଖକୁ ଆସିଥିଲା ଏଇ କୋବି ଘରେ। ଏଇଠି କିଣା ହେଇଛି ବା, କିଣିଛନ୍ତି।
କେତେ ଟଙ୍କା ଲେଖା ଇଏ ଗୋଟା?
ତିନିଟା ନେଲା 80 ଟଙ୍କା। ଏତିକି ସାରା ପରିବା ସବୁ ଆସିଛି, ସଉଦା ସବୁ ଆସିଯାଇଛି, କାଲି ପୂଜା ହବ।
ଗୋଟା ପା 40 ଟଙ୍କା କହୁଥିଲା।
ଆଉ ଏଠି ଜାଗା ନାହିଁ, ମତେ ଉପରକୁ ନେଇକି ଯିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଫାଇନାଲ୍ ଆସିକି ଆଜି ପହଞ୍ଚିଗଲା, 6 ଦିନ ଆଜି ହେଇଗଲା। ଆଉ ଆଜି ଷଠି ପୂଜା। ଷଠି ପୂଜାରେ ରୁଟି ଅଲରେଡ଼ି ହେଇଗଲାଣି। ହସ୍ପିଟାଲ ଯିବ ଖାଇବା। ଭାଇ ଆସିଛି, ଖାଇବା ନେବ। ଆଉ ଆଜି ମୁଁ ଆଉ ଯାଇପାରିବିନି, ଆଜି ଷଠି ପୂଜା ଯେହେତୁ, ଆଜି ଘରେ ବହୁତ କାମ। ରୁଟି ଆଉ ସନ୍ତୁଳା କରିଦେଇଛି, ଭାଇ ଦେଇଯିବ। ଆଉ ଠାକୁରାଣୀଙ୍କ ପାଖରେ ଭାତ, ଡାଲି, ସନ୍ତୁଳା ଆଉ ମାଛ, ଚକୁଳି ପିଠା ଆଉ ମିଠା, ଏମିତି ବହୁତ ସାରା ଭୋଗ ହୁଏ। ଏଠି ମୁଁ ବାଟିକି ରଖିଦେଇଛି ପିଠଉ। ଏଠି ପିଠଉ ବଟା ହେଇକି ରଖା ହେଇଯାଇଛି। ଆଉ ସେତେବେଳକୁ ସନ୍ଧ୍ୟାବେଳକୁ ପୂଜା ହେବ, ତ ସେତେବେଳକୁ ପୁରା ଫୁଲି ଯାଇଥିବ। ଆଉ ଏଠି ସନ୍ତୁଳା ବି ହେଇଯାଇଛି। ଏଠି ଆମର ସବୁ ଭାତ, ଡାଲି, ତରକାରୀ ଯାହା ହେବା କଥା ହେଇଯାଇଛି। ଆଉ ଏଠି ମିକ୍ସ ସନ୍ତୁଳା ହେଇଯାଇଛି। ଭାଇ ଆସିଛି, ସେ ନେଇକି ପଳେଇବ। ବାକି ମୁଁ ପୁଣି ମାର୍କେଟ ଯିବି, ସେଥିରେ କ'ଣ କ'ଣ ସବୁ ଦରକାର। ଆଉ ହଳଦୀ କପଡ଼ା ତାକୁ ଧୋଇକି ଶୁଖେଇ ଦେଇ ସାରିଛି। ଲେଖନୀ ଆଉ ସାପ କାତି ଏଗୁଡ଼ା ସବୁ ଆସି ସାରିଛି, ମଗେଇ ଦେଇ ସାରିଛି। ଆଉ ବାକି ଲେଖନୀ, ହଳଦୀ କପଡ଼ା ଧୋଇକି ଶୁଖେଇ ଦେଇଛି। ପ୍ରାୟତଃ ସବୁ କାମ ସାରି ଦେଇ ସାରିଲିଣି। ଆଉ ମାର୍କେଟ ଟିକେ ଅଳ୍ପ ବହୁତ କାମ ଅଛି, ସେ ଲେଖନୀ ଆଉ କ'ଣ ଏମିତି ଆଣିବାର ଅଛି। ମାଛ ଟିକେ ଭୋଗ ହେବ।
ମାଛ ଟିକେ ଆସିବ। ଥଣ୍ଡାଟା ଏତେ ଜୋର ହେଇଯାଇଛି, ଦେହଟା ଜମା ଟୋଟାଲି ଭଲ ଲାଗୁନି। ଆଉ ଟିକେ ମାର୍କେଟ ଯିବି। ଛୁଆଙ୍କୁ ଗାଧୋଇ ପାଧେଇ ଦେଇ ସାରିଲେଣି। ଛୁଆ ବି ଶୋଇ ପଡ଼ିଲାଣି ନା କ'ଣ, ସାନଟା ଶୋଇ ପଡ଼ିଲାଣି ଆଉ ବଡ଼ଟା ତା ବାପାକୁ ଛୁଇଁ ଦେଇଛି ଯେ ସେ ଏଇଖିଣା ପଳେଇବ ତା ବାବା ସାଙ୍ଗରେ। ଆଉ ସାନଟା ଶୋଇଗଲାଣି। ମୁଁ ଯାଉଛି ଏଇ ସମୟରେ ମାର୍କେଟ ଯାଇକି ପଳେଇ ଆସେ, ତାପରେ ଆସି ତାକୁ ଖୁଏଇବି, ତାପରେ ମୁଁ ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟାବେଳକୁ କାମ ଷ୍ଟାର୍ଟ ହେବ। କେମିତି ପୂଜା ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ଏଇଠି ପୂଜା ହେବ, ପୁଅ ରଖିବ ନା?
ଯାନା ବାବା, ଯାନା।
କଣ କରିବ କି? ଓହୋ।
କହିଛି ପ୍ୟାଣ୍ଟ ସାର୍ଟ ପିନ୍ଧି ବୋଲି।
ସଠିଦୁସି ପୂଜା ପାଇଁ ସବୁ ଯୋଗାଡ଼ ଚାଲିଛି। ଆଉ ସେଠି ମା ବସିକି, ସେଠି ମା ବସିକି ମାଛ ଭାଜୁଛନ୍ତି, ଭୋଗ ଲାଗିବ। ହେଇ ପୁଅ, କଣ କରୁଛୁ?
ସେ ଯାଇଛି ଲାଇଟ୍ ଲିଭେଇବାକୁ, ଦେଖ।
ପୁଅ।
ଦେଖ, ଟ୍ରକ୍ ଦେଇଦେବ।
ମା ସଠିଦୁସି ଖାଇବେ ବଡ଼ ମାଛ। କେତେ? 1.5 କେଜି, 2 କେଜି। ସଠିଦୁସି 2 କେଜି ମାଛ ଭଜା ଖାଇବେ ଲୋ। ନା ଦିଅ ବା, କଣ ହଳଦୀ କପଡ଼ା ପକେଇବି ସେଥିରେ, ସେ ଯୋଉ ପିଢା ଉପରେ? ହଉ ଧନ।
ଝୋଟି ପକେଇଦେବି। ଏମିତି ଏମିତି ଛାଣି।
ହଁ, କରିଦେଲି, ସବୁ କରିଦେଇଛି। ଏ ପାଣିଟା ତ ଭାଇ ଛୁଇଁଥିଲା।
କଣ ପାଣି ଦେଇଥିଲା?
ଖଣ୍ଡେ ପକେଇଦେବି ଆଉ ଚାରି ଖଣ୍ଡେ ରଖିବି ତ?
ଖଣ୍ଡେ ତଳେ ପଡ଼ିବ।
କୋଉଠି?
ସେଠି ଖଣ୍ଡେ ସଠିଦୁସି ପିନ୍ଧିବେ, ଖଣ୍ଡେ ମୁଣ୍ଡରେ ଦେବେ। ଦି ଖଣ୍ଡ ପକେଇଦେ, ଆଉ ଦି ଖଣ୍ଡ।
ହଁ।
ପ୍ୟାଣ୍ଟ ସାର୍ଟ।
ହଁ, ଆଉ ତ
କରିଗଲି, ଅଲଗା କରିଦେଲି। ଏଟା ସେଠି ଥିଲା, ସେଠି ଗଲେ କି ଥିଲା।
ଠାକୁରାଣୀ ବସିବେ।
ଏଇଟା ସେଇଠି ଥିଲା।
କପଡ଼ା ଥାଉ।
ଏଇଟା ସେଇଠି ଥିଲା। ଏମିତି ଘୁମେଇ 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 ସେଇଟା ଏଠିକି ନେଇ।
ଷଠି ଋଷିଙ୍କ ପୂଜା ସାମଗ୍ରୀ ଆଉ ହେଉଛି ବରଡ଼ା ପତ୍ର, ଏଟା କିଆ ଧଣ୍ଡି, ଆଉ ଏଇ ଜରିଆ ଅଛି ସାପ କାତି।
ଜରିରେ ସସ୍ପେନ୍ସ ନା ଆଉ।
ଏଇଟା ସବୁ ଏଇଠି ରହିଲା। ଆଉ ସେ ମାଇଁ ଜଣେ ଆସିବେ, ସେ ପୂଜା କରିବେ, ତାଙ୍କର କ'ଣ କେମିତି ସଜେଇବେ। ଆଉ ଏସବୁ ଯୋଗାଡ଼ କରିକି ରଖିଦେଉଛି। ଆଉ ଏଇଠି ଅଛି ଲେଖନୀ। ଇଏ ରହିଲା ଆମର।
ବାବା।
ତା ପୁଅ, ତା ଝିଅ ସବୁ ସେମାନେ ସବୁଙ୍କ ପାଇଁ ୟୁଜ୍ ହବ।
ବାବା।
ଏଠି ଜିନିଷ ଯୋଗାଡ଼ କରିଦେଲି। ତା ମାଇଁ ଆସିଲେ ଠାକୁରାଣୀ। ପିଠା ପୋଡ଼ି ଯାଉଛି ତାୱାଟା। ମାଇଁ ଆଇଲେ ବୋଧେ।
ବାଜିଲା, ଆଣି ଦେଖିଆ, ଆଣି ଦେଖିଆ। ହେଇଗଲା। ସେ ପିଢ଼ାରେ ହାତ ଫାତ ଚାପି।
ହେଇବା, ହଳଦିଆ ଦିଟା ପକେଇଛି, ଏଇଠି ଅଛି।
ଦୀପଟା ଦେ।
ଦୀପଟା ଆଣି ଲଗେଇବୁ।
ଉଠେ ମା, ଉଠୁନି।
କେତେ କଥା ଲୋ, ସାପ କାତି କଣ ଆଣନ୍ତି?
ହେଇବା, ଅଛି ସବୁ।
ଆଣିଛୁ ନା?
ହଁ, ସବୁ ଜରିରେ ଅଛି।
ଫୁଲ ଆଣିଛୁ?
ହଁ, ଆଣି ଆଇଲି କିଣିକି।
ଭଲ ହେଇଛି, ରଖିଦବୁ।
ହଁ।
ଦେଖିବା।
ଲୋ ମା।
ପଡୁ।
ଜରି ସହ ଧୋଇ ଦଉଛି, କି ଡେଞ୍ଜର।
ଦେଖା, ଦେଖା ଟିକେ ମାମା, ଦେଖା ଭିଡିଓରେ।
ଇଲୋ ମା ଲୋ।
ଇସ୍, କଣ କରୁଛ ତୁମେ ଦି ଜଣ? ଦି ଜଣ କଣ କରୁଛ?
ଭାଇ ଖାଉଛି, ସେଥିରେ ହବନି ନା?
ବାବା।
ବହୁତ ଅଛି କିନ୍ତୁ।
ଧନ, ଡାକିଦେଲ ବାବା। ନାନୀ, ନାନୀ। ଦିଟା।
ଶୁଭୁ।
ଆଉ କିଛି କରିବିନି ମୁଁ ବି।
ନମଃ। ଆଉ ପଡ଼ିଯିବ ଭାଇ। ସେ କଡ଼ରେ ତୁ ଥୋଇଦେ, ତୁ ସେଇଠି ଥୋଇଦେ।
ଏ ଯା, ଟିକେ ପାଣି ବୁଲେଇବା କଥା।
ମୁଁ ଯେତେବେଳେ ଏମିତି ଉଠିଲି, ଏମିତି ଏମିତି କରିଦେଲି।
ବାବା।
ସେ ନମ କରୁଛି। ସଇଲା, ହଁ, ପୂଜା ସରିଗଲା। ଏବେ ମୋତେ ପ୍ରବଳ ଭୋକ, ମୁଁ ଖାଉଛି ବସି ଚକୁଳି ପିଠା, ମିଠା ଆଉ ଏଠି ସନ୍ତୁଳା। ଛୁଆମାନେ ସବୁ ଖାଇସାରିଲେଣି, ମୁଁ ଏବେ ବସିକି ଖାଉଛି, ମୋତେ ଭୋକ ଲାଗେ। ସେ ବା ରୁଟି ଖାଇଲେ, ଆଉ ଏବେ ଖାଇବୁ ନାହିଁ। ଆଉ ସେମାନଙ୍କ ପାଇଁ ହସ୍ପିଟାଲ ଖାଇବା ଭୋଗ ଯାହା ହେଇଥିଲା ସବୁ ଦେଇ ପଠେଇଛି। ଆଜି ତ ଆମେ ଶନିବାର ଖାଉନା କେହି ଆଇଁଷ, କାଲି ଖାଇବୁ। ଆଉ ବହୁତ ରାତି ହେଇଗଲାଣି। ସମସ୍ତଙ୍କୁ tata, bye bye, good night.